ଚଳିତ ବର୍ଷ ମା ମହାଲକ୍ଷ୍ମୀ ପୂଜାକମିଟି ପୋଖରୀଗାଁ ତରଫରୁ ମା ମହାଲକ୍ଷ୍ମୀ ୧୯ତମ ହେବାକୁ ଯାଉଛି। ଆଜି ମାଙ୍କ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ବେଳେ ଆଗାମୀ ୫ ଦିନ ଧରି ବେଶ୍ ଆଡମ୍ବର ସହ ପାଳିତ ହେବ ପୂଜା। ଆଜି ମଙ୍ଗଳବାର କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ବୁଧବାର ପୂଜା ସମେତ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ ସହ ଓଡ଼ିଆ ସିନେ ଅଭିନେତା, ଅଭିନେତ୍ରୀ ତଥା ସମାଜସେବୀ, ଓକିଲ ଭଳି ଅନେକଙ୍କୁ ସମ୍ମାନ ଦେବା ସହ ଗୁରୁବାର ମୁଖ୍ୟ ପୂଜା ସାଙ୍ଗକୁ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ ଓ ଶୁକ୍ରବାର ସନ୍ଧ୍ୟାରେ ମା ମହାଲକ୍ଷ୍ମୀଙ୍କ ପୂର୍ଣ୍ଣାହୁତି ସହ ପ୍ରସାଦ ସେବନ ବ୍ୟବସ୍ଥା ରହିଥିବା ସନ୍ଧ୍ୟାରେ ସାଂସ୍କୃତିକ ପ୍ରୋଗ୍ରାମ ବେଳେ ଶନିବାର ଭୁବନେଶ୍ୱର ଆସୁଥିବା ଡ୍ୟାନ୍ସ ସହ ରବିବାର ସନ୍ଧ୍ୟାରେ ବେଶ୍ ଧୁମଧାମରେ ପାଳିତ ହୁଏ ଭସାଣି ଶୋଭାଯାତ୍ରା। ଆପଣମାନଙ୍କୁ ଅନେକ ସଂଖ୍ୟାରେ ଯୋଗଦାନ କରିବା ପାଇଁ ମା ମହାଲକ୍ଷ୍ମୀ ପୂଜାକମିଟି ପ୍ରେସିଡେଣ୍ଟ ସଞ୍ଜୟ ସ୍ୱାଇଁ ଅନୁରୋଧ କରିଛନ୍ତି। ରିପୋର୍ଟ, ହର୍ଷିକା ମିଡିଆ।